ମାଛ ବନାଇଦେଲା ଲକ୍ଷପତି। ଆଜ୍ଞା ହଁ, ଏସବୁ ମାଛକୁ ଦେଖନ୍ତୁ। ଇଏ ହେଉଛନ୍ତି ତେଲିଆ ବା ଭୋଲା ମାଛ। ଦୀଘାରେ ଇଷ୍ଟୋରିରେ ୨,୭୩,୦୦୦ ଟଙ୍କାରେ ବିକ୍ରି ହୋଇଛି। ଗୋଟିଏ ମାଛର ଦାମ ୨,୭୩,୦୦୦ ଟଙ୍କା। ଦୀଘା ଇଷ୍ଟୋରି ମାଛ ବ୍ୟବସାୟୀ ତଥା କାଣ୍ଟି ଟ୍ରଲରର ମାଲିକ ବିବେକ କରଣ ଏକ ମୂଲ୍ୟବାନ ତେଲିଆ ଭୋଳା ନାମକ ମାଛ ଧରିଥିଲେ।
নাম?
বিবেক করণ।
আপনার ট্রলারে একটা তেলিয়া ভোলা দেখতে পাওয়া গেল, ওটা কীরকম ওজন?
এটা আছে 36 কিলো 500।
দাম?
দামটা হয়েছে 7,500, 550।
কিলো?
কিলো। এটা মাদি বলে দামটা কম, নর হলে আরও বেশি হতো।
ଏହି ବିରାଟ ତେଲିଆ ମାଛ ଦେଖିବା ପାଇଁ ଲୋକଙ୍କ ଗହଳି ଜମିଥିଲା। କୋଲକାତାର ସୂର୍ଯ୍ୟ ଆଣ୍ଡ କମ୍ପାନୀ 36 କିଲୋ 500 ଗ୍ରାମ ଓଜନର ମାଛକୁ କିଲୋ ପିଛା 7,500 ଟଙ୍କା ଲେଖାଏଁ ୨,୭୩,750 ଟଙ୍କାରେ କିଣିଥିବା ସୂଚନା ରହିଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।